ଦୁର୍ଘଟଣା। ଭୁଶୁଡ଼ିଲା 1700 କୋଟି ଟଙ୍କାର ପୋଲ। ଓଡ଼ିଶାର ଟ୍ରେନ୍ ଟ୍ରାଜେଡି ନ ସରୁଣୁ ଏବେ ବିହାରରେ ଘଟିଛି ବଡ଼ ଧରଣର ଦୁର୍ଘଟଣା। ବିହାର ଭାଗଲପୁରରେ ରବିବାର ନିର୍ମାଣାଧୀନ ଏକ ପୋଲ ଭୁଶୁଡ଼ି ପଡ଼ିଛି। ଗଙ୍ଗା ନଦୀ ଉପରେ ନିର୍ମାଣ କରାଯାଇଥିବା 4 ଲେନ୍ ବିଶିଷ୍ଟ ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ି ପଡ଼ିଛି, ଯାହାର ଭୟଙ୍କର ଭିଡିଓ ସାମ୍ନାକୁ ଆସିଛି। ବ୍ରିଜ୍ର ଚାରିରୁ ପାଞ୍ଚଟି ଖୁଣ୍ଟ ଭୁଶୁଡ଼ି ପଡ଼ିଛି। ଏହି ବ୍ରିଜ୍ ଖୁବ୍ ଶୀଘ୍ର ଉଦ୍ଘାଟନ ହେବାର ଥିଲା। ଏହା ପୂର୍ବରୁ ବ୍ରିଜ୍ ଭୁଶୁଡ଼ି ପଡ଼ିବାରୁ ବହୁ ଜୀବନ ବଞ୍ଚିଯାଇଛି। ତେବେ ଏଯାଏଁ ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ମୃତାହତଙ୍କ ସମ୍ପର୍କରେ କୌଣସି ପ୍ରକାର ସୂଚନା ମିଳିନି। ଏହି ଘଟଣାର ବିହାର ମୁଖ୍ୟମନ୍ତ୍ରୀ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। 2014ରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହାର ଶିଳାନ୍ୟାସ କରିଥିଲେ। 4 ବର୍ଷ ପୂର୍ବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହି ପୋଲର ଶିଳାନ୍ୟାସ କରିଥିଲେ। ଏହି ପୋଲ 1717 କୋଟି ଟଙ୍କାରେ ନିର୍ମାଣ ହୋଇଛି। ଏହି ପୋଲର କିଛି ଅଂଶ ଏପ୍ରିଲ ମାସରେ ମଧ୍ୟ ଝଡ଼ ତୋଫାନରେ ଭାଙ୍ଗି ଯାଇଥିଲା। ତେବେ ବ୍ରିଜ୍ର 3 ଫୁଟ ଅଞ୍ଚଳ ଆଜି ଭୁଶୁଡ଼ିବା ସହ ଗଙ୍ଗା ନଦୀରେ ଲୀନ ହୋଇଯାଇଛି। ନିମ୍ନମାନର କାମ ପାଇଁ ଏପରି ଘଟିଥିବା କୁହାଯାଉଛି। Bureau report, Question Hour.